ଆମର जो ଗଲା ବର୍ଷ around 51 lakhs beneficiaries କାଳିଆରେ ଥିଲେ, more than 98%, nearly 98 around, more than ଯୋଗ୍ୟ ଅଛନ୍ତି। ତ ଏଟା जो ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ ଆରାଉଣ୍ଡ 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ और ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ। ତ ସେଇଥିରେ ଅଳ୍ପ ଲୋକ ଅଛନ୍ତି, ଯେମିତି ମୁଁ କହିଲି, more than 98% are anyway ଯୋଗ୍ୟ ଅଛନ୍ତି, ତ କିଛି ଅସୁବିଧା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଜି ଏକ ବଡ଼ ଅପଡେଟ୍ ଆଜି ଆସିଯାଉଛି ଆପଣମାନଙ୍କ ସାମ୍ନାକୁ, ଯେଉଁଟାକି ମୁଁ ବର୍ତ୍ତମାନ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ଏକା ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି କି କାଳିଆ ଯୋଜନାରେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି କାଳିଆର କୌଣସି କିସ୍ତି ପାଇବାରେ ଲାଭ ହୋଇପାରୁନି, ସେମାନଙ୍କୁ କୌଣସି ପ୍ରକାରର କାଳିଆର କିସ୍ତି ମିଳିପାରି ନାହିଁ। ଏଇସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ବିଭିନ୍ନ ଜାଲିଆତି ଫର୍ଜି କରିକି ବର୍ତ୍ତମାନ କାଳିଆର ଟଙ୍କାକୁ ହାତେଇ ସାରିଛନ୍ତି। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ରାଜ୍ୟ ସରକାର ଏକ ବଡ଼ ବୈଠକ ବସେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଯେଉଁମାନେ ବି କାଳିଆ ଅଯୋଗ୍ୟ ହିତାଧିକାରୀ ରହିକି ଜାଲିଆତି କରି ନିଜର ନାମକୁ ପଞ୍ଜୀକୃତ କରାଇଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିପାରେ ବହୁତ ମୋଟା ଅଙ୍କର ରାଶି। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଖାସ୍ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ବର୍ତ୍ତମାନ କହିଦେବି ନୂଆ ଅପଡେଟ୍ ଯାହା ବି କାଳିଆ ଯୋଜନାକୁ ନେଇକି ଆସିଛି। ଏଥିରେ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କର ନାମ କିଭଳି ଆପଣ ଚେକ୍ କରିପାରିବେ। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଆଉ ଆପଣଙ୍କର ନାମ ଆଗରୁ ପଞ୍ଜୀକୃତ ହେଇଥିଲା ଆଉ ତା ବି ଆପ୍ରୁଭ୍ ହେଇଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବିଶେଷ ତଥ୍ୟ ଜଣାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, କହି ରଖିବା ପାଇଁ ଚାହୁଁଛି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କାଳିଆ ଯୋଜନା ୟା ସରକାରଙ୍କର ଛୋଟ ବଡ଼ ଯୋଜନାର ଖବର ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ବର୍ତ୍ତମାନ ଯେଉଁ କାଳିଆ ଯୋଜନାକୁ ନେଇକି ଯେଉଁ ଜାଲିଆତି ବର୍ତ୍ତମାନ ବହୁତ ଜୋରରେ ବଢ଼ିଛି, ତ ଏଥିରେ ଯେଉଁମାନେ ବି ଅଯୋଗ୍ୟ କୃଷକ ଅଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି ବର୍ତ୍ତମାନ, ତ ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ବର୍ତ୍ତମାନ ଏହା ପାଇଁ ବହୁତ ଜଲ୍ଦି ଗୋଟେ ସର୍ଭେ ଅଫିସରଙ୍କ ବୈଠକ ବସାଯାଉଛି, ଯେଉଁଥିରେ କି ବର୍ତ୍ତମାନ ପ୍ରତି ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟକୁ ଯାଇକି ସେମାନେ ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ନାମକୁ ଆଉଥରେ ପଞ୍ଜୀକୃତ କରାଇବେ। ତ ବର୍ତ୍ତମାନ କିନ୍ତୁ ଅଇକା ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଅନଲାଇନ୍ ଅଇକା ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କି ଆସ୍ତେ ଆସ୍ତେ ବର୍ତ୍ତମାନ ସେ ଚେକ୍ କରିକି ଅଯୋଗ୍ୟଙ୍କ ଖାତାରୁ ନାମକୁ କାଟି ଦେଉଛନ୍ତି, ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆସ୍ତେ ଆସ୍ତେ ପଇସା ଦେବା ଆରମ୍ଭ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଯୋଗ୍ୟ ଆଉ ଜଣେ ଆପଣ ଚାଷୀ, ତ ଚାଲନ୍ତୁ କିଭଳି ଆପଣ ଚେକ୍ କରିବେ ଆପଣଙ୍କ ନାମ ଅଛି ନା ନାହିଁ, ଆଉ ଯଦି ଆପଣ ଅଯୋଗ୍ୟ ହୋଇଛନ୍ତି ତାହେଲେ ଆପଣଙ୍କ ନାମ କଟିଛି ନା ନାହିଁ ତାହା ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ କ'ଣ କରିବା, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ କହିଦେବି kaliaportal.odisha.gov.inକୁ ଆପଣଙ୍କ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଆସିକି ଚେକ୍ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ମୁଁ ଆପଣଙ୍କୁ ତଳେ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ନାମ ଚେକ୍ କରିବାର ଅଛି, ଏଠି ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଯେଉଁଟା ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ସେଠି କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ବର୍ତ୍ତମାନ ଯେହେତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ବର୍ତ୍ତମାନ ସେମାନେ ତାଙ୍କର ଆପ୍ଲିକେସନକୁ ଟ୍ରାକ୍ କରିବେ। ବର୍ତ୍ତମାନ ଦେଖିବେ କି ରାଜ୍ୟ ସରକାର ବର୍ତ୍ତମାନ କ'ଣ କ'ଣ ସବୁ ଯୋଗ୍ୟ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ରଖିଛନ୍ତି ନା ଅଯୋଗ୍ୟଙ୍କ ନାମ କାଟିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଟ୍ରାକ୍ your application ଲେଖା ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଦେଉଛି ଆଧାର ଆଉ ଟୋକନ୍ ନମ୍ବର ଦେବା ପାଇଁ। ତ ଯେହେତୁ ଆମ ପାଖରେ ଆଧାର ନମ୍ବର ଅଛି, ଆମେ ଆଧାର ନମ୍ବର ଦେଇ ଦେଖିଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଆଧାର ନମ୍ବର, ଏଇ ଫାର୍ମର ଡିଟେଲ୍ସଟି ଆସିଯାଇଛି, ମାନେ ବର୍ତ୍ତମାନ ଇଏ ଯୋଗ୍ୟ ଅଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଥିରେ କୌଣସି ବର୍ତ୍ତମାନ ଏଥିରେ କିଛି ବି ଚେଞ୍ଜେସ୍ କରାଯାଇନି। ବର୍ତ୍ତମାନ ଯେଉଁଭଳି ପୂର୍ବ ଭଳି ଆଙ୍କ ଦେଖନ୍ତୁ, ବର୍ତ୍ତମାନ ଏଲିଜିବିଲିଟି ଷ୍ଟାଟସ୍ ବି ଠିକ୍ ଅଛି କି ଇଏ ଜଣେ ଯୋଗ୍ୟ ଚାଷୀ। ତ ବର୍ତ୍ତମାନ ଦେଖନ୍ତୁ, ଆଙ୍କୁ ବର୍ତ୍ତମାନ ଇନଷ୍ଟଲମେଣ୍ଟ ବି ସବୁ ମିଳୁଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ଚେକ୍ କରି ଜାଣିନେବେ କି ବର୍ତ୍ତମାନ ଆପଣଙ୍କର ନାମ କଟିଛି ନା ଆପଣଙ୍କ ନାମ ଆଧାରେ ବି ଆଜି ଏପର୍ଯ୍ୟନ୍ତ ପଞ୍ଜୀକୃତ ଅଛି। ତ ଏଇଭଳି ପ୍ରୋସେସ୍ ହିସାବରେ ଆପଣ ଦେଖିନେବେ। ଆଉ ଯଦି ଦର୍ଶକ ବନ୍ଧୁ କାଳିଆ ରିଲେଟେଡ୍ ଆପଣଙ୍କୁ କିଛି ବି ପ୍ରଶ୍ନ ଅଛି, ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ନହେଲେ ଡିସ୍କ୍ରିପ୍ସନରେ ମୋର ଫେସବୁକ୍ ପେଜ୍ ଅଛି, ମୋତେ ସେଠି ମେସେଜ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ସବୁଥିରେ ୟାଙ୍କର ସକ୍ସେସ୍ ଅଛି। ଆପଣ ବି ଆପଣଙ୍କର ଏହି ହିସାବରେ ଚେକ୍ କରିନିଅନ୍ତୁ, ଆଉ ଯଦି କିଛି ଅସୁବିଧା ହେଇଛି ମୋତେ କମେଣ୍ଟ କରନ୍ତୁ। ତ ଆଜି ସମୟ ହେଇଯାଇଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କରିଦିଅନ୍ତୁ ପ୍ୟାରାସା କମେଣ୍ଟ। ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।